ବାବୁ, ଏ ବାବୁ।
Duty. I slept and dreamt that life was a duty. I woke and found that life is a duty. Life is a duty. After all, we all are the same father and mother. That is, and after all, we all are the same children of same father and mother. That is our health and family welfare.
ଏ ବାବୁ, ଦେଖ ଦେଖ, ଏ ମାମାକୁ ଦେଖ, ମାମା ଦେଖ। ନାଇଁ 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 ନାଇଁ, ଅଛି।
ନାଇଁ, ବନା।
ବନେଇକି ଆସିଲି ତାକୁ କହିଲି।
ରାମ।
In America also, certain islands, in European, Britain islands, in Australian countries, in African countries and islands such as Nigeria and etc. were also under the rule.
ଆମେ ଯେଉଁ କର୍ତ୍ତବ୍ୟକୁ ଆମେ ଭଗବାନ ଦେଇକି ଆମେ ତା ରଖିତେ ତାକୁ ଠିକ୍ କରିବା କଥା, ସେଇଟା ମୁଁ ସମସ୍ତେ ଆଶା କରୁଛି। କିନ୍ତୁ ମୁଁ ଦେଖୁଛି ଡେ ବାଇ ଡେ ମଣିଷ ନିଶାସକ୍ତ ହେଇ ନିଶାସକ୍ତ ହୋଇଯାଉଛି। କିନ୍ତୁ ସେ ଜିନିଷଟା ଟିକେ ଆମେ ଦେଖିଲେ ନିଃସ୍ୱାର୍ଥପର ଜୀବନ ଯାପନ କରିବା, ଦେଶ ପାଇଁ, ଜାତି ପାଇଁ, ଲୋକ ପାଇଁ, ଯାହାବି ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଆମର ଆସିଛି, ସେ ଆମ ଭାଗ୍ୟ ହିସାବରେ ଆସିଛି। ସେ ସ୍ୱାସ୍ଥ୍ୟ ସେବା ଭଗବାନ ସେବା। ଆଗକାଳରେ କହୁଥିଲେ ଡାକ୍ତର କ'ଣ ପାଇଁ କୁହାଗଲା? ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କୁ ବଞ୍ଚଉଛନ୍ତି, ଜୀବନ ଦେଉଛନ୍ତି। ତଥାପି ଆମେ ପୁଣି ସେଭଳିଆ ସ୍ୱାସ୍ଥ୍ୟ ହିସାବରେ ମଧ୍ୟ ଆମେ ଇନଡାଇରେକ୍ଟଲି ଆମେ କ'ଣ କରୁଛୁ? ସ୍ୱାସ୍ଥ୍ୟ ସେବା କରୁଛୁ। ତେଣୁ ଆମର ମହାନ ପୁରୁଷ କଥା ଚିନ୍ତା କଲେ ବହୁତ କଥା ଅଛି, ବହୁତ ଇତିହାସ ଅଛି, ମନ ପକାଇବା କଥା, କିନ୍ତୁ ଭାଷଣବାଜିରେ ନୁହଁ। ସେଥିପାଇଁ ମୁଁ ଅନୁରୋଧ କରିବି, ନିଜ ନିଜ କର୍ତ୍ତବ୍ୟରେ ଯିଏ ରହି, ଅଞ୍ଚଳରେ ରହି, ସୀମାନ୍ତବର୍ତ୍ତୀ ରହି ବା ନିଃସ୍ୱାର୍ଥପର ଭାବରେ କାମ କରିକି ଆମେ ଆମ ଯେଉଁ କର୍ତ୍ତବ୍ୟଟା ମିଳିଛି, ସେ ସେବା ଉଦ୍ଦେଶ୍ୟରେ ରହିବା। ଆଉ ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଆମର ସାର୍ ବିପିନ ସାର୍ ଅନୁରୋଧ କରିବି, ସେ ଦେଶ ପାଇଁ ଆଉ ଆମ ପାଇଁ କିଛି ଉଦ୍ବୋଧନ ଦେବେ।
ଗଣ ଦେଶଭକ୍ତି କର ଗାନ, ହେ ସକଳ ରାଜଗଣ, ଗାଅ ଗାଅ ଯଶ ଗାନ।